ଖାଲି ଝୋଳ ଦିଆହବ, ଖାଲି ଝୋଳ, ଖାଲି ଝୋଳ, ଖାଲି ଝୋଳ, ଖାଲି ଝୋଳ, ଚିକେନ ଦିଆହବନି। ଦେଖ, ଛାଟିଲା ଗୋଟେ ବାତ। ଏଇ ଦେଖ, ବାବା ଦେଖିବ ଯେ ଭିଡ଼ିଓର। ଛାଟିନେ, ଛାଟିବନି, ଛାଟିବନି କହ ବାସ୍।
ଆମ ବାବୁ କହିଲା ମୁଁ ସକାଳେ ଖାଇମି, ଗାଧୁଆଳୁ ଖାଇମି, ସନ୍ଧ୍ୟାବେଳୁ ଖାଇମି, ତିନିଥର ଖାଇମି।
ତିନିଥର ଖାଇବ ବାବୁ? ତୁ ତିନିଥର ଖାଇବୁ? ତୁ ତିନିଥର ଖାଇବୁ ନା?
ବେଳ ରାତିର।
ବେଳ ତ ରାତିର।
ନା ନା, ରନ୍ଧା ବେଳେ ଡାକିଆ, ଖାଇଲା ବେଳେ ଘରେ ରନ୍ଧା।
ହଁ। ଏଇ ଖେଳେଇଦେଲା, ଖେଳେଇଦେଲା। ଚାଲ ଚାଲ, ଆମର ବର୍ତ୍ତମାନ ଚାଲିଲେ ବାବୁ ଆଉ ବାପୁନ ବାହାରିଗଲେଣି। ବେ ନାନା କୁଆଡ଼େ ଗଲା? ବର୍ତ୍ତମାନ ଫିଷ୍ଟି ହବ ଆମର ଯୋଉ ଏଠି।
ଅଙ୍ଗନବାଡି ଯିବୁନି କି ବେ?
ଏଟା ଗୋଟେ ସଫେଇ କାର୍ଯ୍ୟକ୍ରମ ହବ ଆଉ ସଫେଇ କୋଉଠି ହବ କରିବା ବାପୁନ ବାବୁ?
ମୁଁ କଣ କହୁଥିଲି
କୋଉଠି ଲୋ? ପଡ଼ିବୁ ଲୋ, କୁଦାଲୁ ଫିଙ୍ଗି ଫାଙ୍ଗି ଦେଇକି କୁଆଡ଼େ ପଳେଇ ଯାଉଛି ବେ। ଏଇ ବେ ନାନା, ଏଇଠି ଅଛି ବେ। ଦେଖିଆ କଣ କରୁଥିଲ? ଏପଟକୁ ଆସୁନୁ, ଏପଟକୁ ଆସିବୁନି ନା କି ଲୋ? ଯାଇପାରିବୁନି।
ଛାଡ଼ିଗଲାନି।
ଅନାନି ସିଏ। ଏଇ ବାପୁନ, ଗୋଟେ ଆଣନି ପାଡ଼ି। ଲୁ ଲୁ, ଧୀରେ ଉଲାଲୁ, ଧୀରେ ଉଲାଲୁ, ଲୁ ଧୀରେ ଉଲାଲୁ। ତତେ ଗଛ ଚଢ଼ାବୁ କିଏ ଶିଖେଇଲା ଲୋ? ହଁ।
ମୁଁ ଆଜି ଯାଉ ଚଢୁଥିଲି।
କୋଉଠି ଆଗରୁ ଚଢୁଥିଲୁ? ହଁ।
ମୁଁ ଆଗରୁ ଯାଉ ଚଢୁଥିଲି।
ହଁ।
ସେଇଥିପାଇଁ ଚଢିଲି।
ହଁ ନା?
ମୁଁ ବିଜୁଳି ଅଛି।
ସେଇଭଳିଆ କରିଦେ, ପଡ଼ିବୁ।
ଯାଉଛି ବିଜୁଳି ଆଚାଚୁ।
କୋଉଠିକି?
ବିଜୁଳି ଆଚାଚୁ।
ହେଇଛି ନା, ହେଇଛି ନା?
ହଁ।
ହଉ, ଆମର ବା ଏଠି ସଫା କରାହବ, ଆସୁନୁ। କୋଉ ଜାଗାଟା ସଫା ହବ କହିବ ଆସା।
ହଁ, ଚଢି ପାଇବି, ମୁଁ ଚଢି ଯାଉଥିଲି।
ହଁ।
ଆମ ଦୁଧ
ନା, ଆମେ ଆମର କୋଉଠି ଫିଷ୍ଟ ହବ ଟିକେ କୋଉ ଜାଗାଟା ହବ?
ଆମ ଯାଉଛି।
ଏଇ ଜାଗାଟା, ଏଇ ଜାଗାରେ ଚୁଲିଟା କଲେ ଭଲ ହବ ନା? ଜାଗା ସିଲେକ୍ଟ ହେଇପାରୁନି କୋଉଠି ଆମର ରୋଷେଇଟା ହବ।
ଏଇଠି କରିବା।
ରୋଷେଇଟା କୋଉଠି ହବ ଆଉ ଚୁଲିଟା କୋଉଠି ହବ, ଯେହେତୁ ଏଠି ଗଛ ଅଛି। ହଁ।
ହଜମ, ଏଇଠି କିନ୍ତୁ ଚୁଲି ହେଇଥିଲା।
କୋଉଠି ମାନେ କୋଉଠି ଲୋ?
ଏଇଠି ରନ୍ଧା ହେଇଥିଲା ଥରେ।
ଆର ବର୍ଷ ନା?
ତେରସ୍ତା।
ହଁ, ଏଇଠି ହେଇଥିଲା। ବାପୁନ, ଏଇଠି କର।
ଏଇଠି କର।
ଏଇ ଚୁଲିଟା କର।
ପତିରଳା କରି ଗୋଟେ ଦିଅ, ମୁଁ ନେଇଯିବି।
କିଏ ଲୋ?
ବାପୁନ, ଏ ଫିଙ୍ଗିବୁନି।
ବେ ପତିର।
ସେ କୋଦାଳ ଫିଙ୍ଗିଦବ। ତ ଫାଇନାଲି ଆମର ଜାଗା ସିଲେକ୍ଟ ହେଇଯାଇଛି ନା କ'ଣ ହବ? ଆଁ? ତ ଫାଇନାଲି ସାଙ୍ଗମାନେ, ଜାଗା ସିଲେକ୍ଟ ହେଇଯାଇଛି ଆଉ ବର୍ତ୍ତମାନ ସଫେଇ ଏଠି ହବ। ସଫାସଫି କରିଦେଇକି ଟିକେ ଚୁଲିଟା ବି ତିଆରି କରିଦେବ ଆଉ ଯେହେତୁ କାଲି ରବିବାର ଅଛି। ହଁ, ଲାଗିବୁଲୁ, ପଳିଆ ଏଇଠିକି, ଏଇଠିକା। ତୁ ଟିକେ ସଫା କରୁନୁ। ପହଁରା ଆଣୁ କି? ପହଁରା ଆଣୁ କିଲୋ? ହଁ, ପହଁରା ଆଣୁ, ଯା ପହଁରା ଆଣିବୁ, ଯା। ଧୀରେ ଯା, ଧୀରେ ଯା, ଧୀରେ ଯା, ଚାଲିକି ଯା, ପହଁରା ଆଣ, ଯା। ଯାଉନୁ।
ଆଣିଦେଲା।
କୋଉଟା ହେଟା ହାଣଲ ହବ ଇ ଇ।
ଅଧିକା ହଉଛି ଲୋକଟା।
ସେଟା କାହିଁ ହାଣୁଛୁ? ଏଠି ଆମର କ'ଣ ଆବଶ୍ୟକ? ଆମର କ'ଣ ମୁଣ୍ଡରେ ବାଜେ କ'ଣ? ଲେ ଏଟା ହାଣଲୋ, ଏଟା ହାଣଲୋ।
ଏ ଆମ୍ବ ଛଡ଼ା ହଲେଇ ଦିଅ, ପତ୍ର ଗୁଡ଼ା ଆଜି ଝଡ଼ି ପଡୁ।
ତ ଓକେ ପ୍ରିୟ ସାଙ୍ଗମାନେ, ଫାଇନାଲ୍ ଜାଗା ଆମର ହେଇଗଲା। ଦେଖିପାରୁଥିବେ ଏଇ ଜାଗାଟା, ଏଇଠି ଆମର ରୋଷେଇ ହବ ଆଉ ସେଇଠି ହିଁ ଚୁଲିଟା ହବ। ତ ଚାଲନ୍ତୁ ଟିକେ ସଫେଇ କରିଦେବା ଆଉ। ତ ବାବୁ ଫାଇନାଲି ଆମର ନେଇକି ପଳେଇ ଆଇଲେଣି, ହେଉଛି ପହଁରା ନେଇକି ପଳେଇ ଆଇଲେଣି ଆଉ ବର୍ତ୍ତମାନ ସଫାସଫି ହବ ଆଉ। ବାବୁ, ଏଇ ପହଁରା ଆଣିଲୁ ନା? ଖରିକୁନୁ, ଖରିକିବ କିଏ? ହଉ, ତୁ ଏଇଠିକା।
ମୁଁ ଯୋଉ ଗଛ ଗୁଡ଼ା ଲଗେଇଥିଲି, ବଢିଆ କଦଳୀ ଗଛ ହେଇଥାନ୍ତା।
ସବୁ ତ ଗୁରୁ ଖାଇଗଲେ ଆଉ।
ବୁଢୀ ମା ଗୋଟେ ନେଇ ଲଗେଇଥିଲା।
ବଢ଼ିଆ ହେଇଥିଲା। ବାବୁ, ତୁ ଏଇଟା ସଫା କରୁନୁ ଏଇଗୁଡ଼ା? ନା ନା, ଆସୁନୁ। ଆଉ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଆମ ନାନା ବାଡ଼ କତିରେ ନୁଚିକି ଦେଖୁଛି, କିନ୍ତୁ ଏପଟକୁ ଆସୁନି। ନାନା, ଆସୁନୁ, ଏଇ ଲୋ, ଆସୁନୁ ଲୋ। କି ଲୋ ବାବୁ, ନାନାକୁ ଡାକ ବେ ଏପଟକୁ। ଚ ନାଇଁ, ପଡ଼ିବୁ ଫେର। ଏଠି ସେଠି ଚଢୁଛି। ତାକୁ କାଲି ଫିଷ୍ଟର ମିଶା ଭାଙ୍ଗିଯିବ ଲୋ, ଭାଙ୍ଗିଯିବ ଲୋ, ଲୁ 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 ଲୁ, ଏଇଟା ଭାଙ୍ଗିଯିବ ଭାଇ। ଏଇ ଭାଙ୍ଗିଗଲା, ଛାଡ଼ ଛାଡ଼। ହାଇ ଦେଖ, ଏଇ ଦେଖିଲା ଲୋ, ଏଇ ଦେଖ, ଭାଙ୍ଗିଗଲା ନା? ଦେଖିଲା, ଭାଙ୍ଗିଗଲା। କ'ଣ କରିବୁ? କେମିତି ପକୁଡ଼ି ବନେଇବୁ?
ଚଢି ଯାଇଥିଲା।
ହଁ ବା, ଏଇଖିଣା ବା ଚଢି ଯାଇଥିଲା ଏଇଠି, ହାଇ ଉପରକୁ ଚଢି ଯାଇଥିଲା, ଟାଣିକି ଘୁଷାରି ଖୋଲିଲି।
ଚଢି ଯାଉଛି ଗଲା।
ମାଙ୍କଡ଼ କି ଛୁଆ ମାଙ୍କଡ଼ କି ତୁ ଏଇଠି ଖରା। ସାଙ୍ଗମାନେ, ଗୋଟେ ଫୁଲ ଗଛ ଲଗା ହେଇଥିଲା ବାଡ଼ି ଭିତରେ। ଏଇଟା କେତେ ମନ୍ଦାର ଖନି?
ସାତ ମନ୍ଦା।
ସାତ ମନ୍ଦାର ନା? ସାତ ମନ୍ଦାର ଗୋଟେ ଫୁଲ ଲଗା ହେଇଥିଲା।
ତ ଦେଖିପାରୁଥିବେ ଗଛଟା ବହୁତ ଦିନ ବଞ୍ଚିଲା ପରେ ମରିଗଲା। ମରିଗଲା କାହିଁକି କହିଲେ ଏଇ ଯୋଉ ଛାଇ ଦୋଷରୁ।
ଏଇଟା ଖାଇ ଗୁରୁ ପତର ଗୁଡା ଖାଇଦେଲେ ସରିକି ମରିଗଲା।
ହଁ, ବାଡ଼ ପୁରା ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ବାଡ଼ ଯେହେତୁ ବାଡ଼ି ସଫା ହେଲା, ଏ ଗଛ ଫଛ ହଣା ହେଲା ଆଉ ବାଡ଼ ଭାଙ୍ଗି ଯାଇଛି, ଯାହାଫଳରେ ଗୋରୁ ସବୁ ଆସିକି ଇଏ ଫୁଲ ଗଛ ଆଉ ଏଇ ଭାଉଜ ଲଗେଇଥିଲେ ଫୁଲ ଗଛ, ଆଉ ଏଇ ଦେଖିପାରୁଥିବେ କଦଳୀ ଗଛକୁ ସବୁ ଖାଇକି କେମିତି କରିଦେଇଛି।
ଏ ବାବୁ ଚାଞ୍ଚିବ, ବାବୁ ଚାଞ୍ଚିବ ମା। କବା ତ କୁଦାରେ
ହେଇ ସିଏ ହାଣି ପାରିବନି। ଆଉ ଦେଖିପାରୁଥିବେ ଗଛ ମରିଗଲା, ଫୁଲ ଗଛଟା ଫୁଲ ଫୁଟୁଥିଲା ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା କେବଳ ଏଇ ଗଛଟା ପାଇଁ ଫୁଲ ଗଛଟା ମରିଗଲା, ଛାଇ ପାଇଁ ନୁହେଁ ନା ଭାଉଜ?
ସେଇଠି ତ ତାର କୁହା ହେଇଛି ବୋଧି
ଛାଇ ପାଇଁ।
ଖାଇ ଗୁରୁ ମୁରୁ ସବୁବେଳେ ପଶିକି ଖାଇବେ।
ବାବୁ ତୁ ଏଇଟା ଇଏ କରି ଟାଣି ଗାତର ପୁରା କୁଆଡେ ସଫା କରୁଛୁ ତୁ? ସେଇଠି ଟାଣି, ଏଇଠି ଏଇଠି ଏଇଠି, ହଉ ତାହେଲେ ସେଇଠି ଚାଲ। ତ ଓକେ ପ୍ରିୟ ସାଙ୍ଗମାନେ, ଏଇଟା ଯୋଉ ବର୍ତ୍ତମାନ ଏଇଠି ବଡ଼ ଯୋଉ ଗାତ କରୁଛନ୍ତି, ଏଇଟା ଆମର ଚୁଲି ହବ, କାହିଁକିନା ଏଇ ଜାଗାଟା ଟିକେ ଛାଇ ମୂଳିଆ ଅଛି, ଆଉ ଏଇ ଜାଗାଟା ହିଁ ଚୁଲି କରାହବ। ତାପରେ ଏଇ ଯୋଉ ସାଇଡ୍ ଗୁଡ଼ା ଦେଖୁଛନ୍ତି, ଏଇଟା ସବୁ ଜିନିଷପତ୍ର ରହିବ। ଆଉ ଏଇପଟା ଯୋଉ ଦେଖୁଛନ୍ତି ଅଧା ଯୋଉ ସଫା ହେଇଛି, ଆଉ ଏଇଟା ଯୋଉ ଅଧା ସଫା ବର୍ତ୍ତମାନ ଚାଲିଛି, ଏଇଟା ପୁରା ଫୁଲ ସଫା ହବ ସେ ଯାଏଁ, ଆଉ ସେପଟଟା ବି ସଫା ହବ। ଏଇଠି ଆମର ବସିକି ଖିଆପିଆ ହବ, ଆଉ ଏଇଟା ପୁରା ସଫା କରାହବ, ଏଇଠି ପଟି ପଡ଼ିବ, ଏଇଠି ବସିକି ଖିଆ ହବ।
ବା ଧର
ଆଉ ଏଇଟା ଆମର ଜିନିଷପତ୍ର ରହିବ। ଛାଇ ଫାଇ ଅଛି ନା ଏଇଠି ଭଲ ହବ ନା ଗୋଟେ?
ହୁଁ,
ଛାଇ ହବ ସେଠି, ଭାଉଜ କହୁଥିଲା ଏଇଠି ଖରାକୁ, ଖରାରେ ଭଲ ହବ ନା, ଏଇଠି ଭଲ ହବ।
ସେଇଠି ଭଲ ନା।
ତ ପ୍ରିୟ ସାଙ୍ଗମାନେ ଦେଖିଲେ ଏଇଟା ଆମର ସବୁ ଏଇଠି କାଲି ପ୍ରୋଗ୍ରାମଟା ଏଇଠି ହବ, ଆଜି ଟିକେ ସଫେଇ ଚାଲିଛି। ତ ଓକେ, ଚାଲନ୍ତୁ ଟିକେ କାମରେ ଭିଡ଼ି ଯିବା ଏବେ, ଆଉ କାମରେ ଭିଡ଼ି ଯିବା ଏବେ, କାମରେ ଭିଡ଼ି ଯିବା ପୁରା।
ଆଉ ହାଣିଆ ନାଇଁ
ପୁରା ଖୋଲିଦେଲୁନି ସେଇ ଯୋଉ ଇଏ କତରୁ
ସେପଟା ଚୁଲି ଖରିଦବା
ଏଇଆଡ଼େ ଖରିକି ନେଇଯା ସିଆଡ଼ିକି, ଏଣିକି ଛୁଟିକା ପଡ଼େ
କିସ ବେ ଡାଙ୍ଗଟେ ଦେନି
ନା, ଏଇଟା ହାଣି ଖରିକି।
ବାଜ୍ୟ ଗୁଢ଼ର କ'ଣ ହଉଛି ସେ ଦେଖନି, ସେଇପଟେ ପୁରା ହଉଛ ଖରିକି
ତୁଳେ ନେଇଯିବ। ସେ ଆରେ ମାଟି ଖୋଳା ହେଇଛି, ମାଟି ଖୋଳା ହେଇଛି ସେଠି ଦବନି।
ବାଜ୍ୟ ଗୁଢ଼ର, ଗୁଢ଼ର ବାଜ୍ୟ
ଦେ କୋଦାଳଟା ଦେ, ହାଣିବେ ଦଉନ।
ବାବାକୁ ଦେ
ସେଇଟା ଦେ,
ବେଶ, ବାବାକୁ ଦଉନୁ କୁଦାଲ ନା, ସେଟା ଏଇଟା ହବ, ତୁ ସେଇଟା ନେଇଯା।
ଦେ ଆ ତ ଦଉଛି କନକଟିଆ,
ହାୟ ଆଗି ପଳେଇଲା ଯା
କନକଟିଆ ଦଉଛି।
ଏଟା କଣ ହେଇ ଯୋଉ ଟଙ୍ଗେଇ ଦେଲ ଗଛଟା ହଲେଇ ଦେଲ
କୁଦାଲଟା। ନା ନା ହଲେନି, ସେ ଥାଉ, ସେଟା ବଡ଼ ରଖିଥା,
ନା, ସେଇ କେତେ ଅଛି ଗଛଟା ହଲେଇ ଦବ।
ସେଟା ବାପୁନ ଠିଆ ହେଲେ ତା ମୁଣ୍ଡରେ ବାଜିବ କି? ସେଟା କାହାକୁ ପିଟା ହବ? ମତେ ପିଟା ହବ। ବଡ଼ା ଫୁଲ ଗଛଟା ମରିଗଲା, ଫୁଲ ଗଛ କାହିଁ ମରିଗଲା ମାନେ ଏଇ ଯୋଉ ଛାଇ ଦୋଷରୁ ବୋଧେ।
ହୁଁ,
ଏଟା ଖାଇଦେଲେ ଟାଣି ଘୋଷାରିକି
ହଁ,
ଆଉ ଟିକେ ସାଇଡ୍ ମାର।
ଆଉ ଟିକେ କହିଦେନି ହାଇ ସାଙ୍ଗମାନେ। କାହିଁକି
ହେଲା
କ'ଣ
ହେଲା ନା, ମାଟି ଟିକେ ତଳେ ଇଏ
ଖୋଲି ଦଉଛି ର, ବେଶୀ କଡ଼େଇ ଲାଗିବ ଆପଣ ବେ,
କିଏ ହେଇଗଲା ସେ
ତଳେ ତଳେ
ଏଟା କରେଇ ଗଳି ପଡ଼ିବ ବେ। ଆଗ ପଟା ସେତିକି ଥାଉ, ଏପଟା ଏତେ ଇଏ କରନା, ଦେଖିନା କେତେ ଉଷାର ହେଲାଣି।
ସେପଟେ କେତେ ଦେଖନି।
ଏଇଟା ଯୋଉ ଏଇ ରାଉଣ୍ଡଟା କେତେ ବଡ଼ ହେଲାଣି ଜାଣିପାରୁଛୁ ନା?
ଠିକ ଅଛି,
ଆହୁରି ସିଧା କର। ଆଉ ନେଇକି
ନା, କଡେଇ ଗଳି ପଡିବ।
ଠିକ ଅଛି।
ତଳ ପଟା କାହିଁ କାଠ କୋଉଠି, ତଳ ପଟା କାଠ କୋଉଠି ଦିଆହବ ଦେଖନି, ଦେଖ ତୁ ଦେଖ,
ତମେ ବଡ ସେ ତଳଟା ଆଉ ଟିକେ ଗାତ କରିଦବ ନା।
ଏଟା ସୁଦୁ ମୂର୍ଖଟା କି ଜାଣିନି। ଏଇ ପଟା କାଟ, ଆହୁରି ଏଇ ସିଧା କରି କାଟ, ହଁ ସେଇଟା ପୁରା କାଟ, ଭଲସେ କାଟ। ଚୁଲି ଗୋଟେ ଡିସ୍କୋ ଚୁଲି ବନା ହେଲାଣି ବାବୁ, ଡିସ୍କୋ ଚୁଲି।
ଫରେନ୍ ଚୁଲି ଆମର ଫାଷ୍ଟ ଟାଇମ୍ ହଉଛି
ସେଟା ନବୁ ନା ଚୁଲି ପାଖକୁ ନା ଏଇଟା ନିଆଁ ଲଗେଇଦବା
ନା, ଏଟା ମୁଁ ଚୁଲି ପାଖେ ନେଇଯିବି ଡାଲି
ହେଲା ନା
ଦେଖିବା। ହଁ ବାସ୍ ବାସ୍, ସେଟାକୁ ସିଧା କରିନା ବଡ଼, ସେଟା ଥାଉ, ଆଗ ଇଏ ଠିକ ରହିବ।
ଏଇଭଳିଆ। ଏଇଠି ଗୋଟେ
ତ ଓକେ ପ୍ରିୟ ସାଙ୍ଗମାନେ, କୁଆଡ଼େ ଆଇଲୁ? ତ ଓକେ ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଆମର ବଣଭୋଜି ପାଇଁ ଯେଉଁ ଜାଗାଟା ସିଲେକ୍ଟ କରାହେଇଥିଲା, ଆଉ ସେ ଜାଗାଟା ବର୍ତ୍ତମାନ ସଫାସଫି ହେଇଯାଇଛି। ତ ଆଉ ଟିକେ କିଛି ଅଛି, ତ ଚାଲନ୍ତୁ ଦେଖିଦେବା ଟିକେ। ଆଉ ବହୁ ଦୀର୍ଘ ସମୟ ଧରି ଚାଲିଥିଲା ଅପରେସନ୍ ଆମର ଯେଉଁଟା ଯେଉଁ କହନ୍ତି ସେଇଟା
ମତେ ଏଇ ମୋ ଟିକେ ଦେଖାଅ।
ଚୁଲି।
ଚୁଲି, ସେଇଟା ଫାଇନାଲି ଶେଷ ହେଇଯାଇଛି। ତ ଦେଖିନିଅନ୍ତୁ ଟିକେ ଚୁଲି। ମାନେ ଦୀର୍ଘ ଗୋଟେ ଘଣ୍ଟା ଧରି ଚାଲିଥିଲା କାର୍ଯ୍ୟକ୍ରମ ଚୁଲି ପାଇଁ, ଫାଇନାଲି ଚୁଲି ଏବେ ପୁରା ରେଡି। ଦେଖିପାରୁଥିବେ କରେଇ ବସାଯାଇଛି, ଚୁଲି ରେଡି, ପୁରା ଏକ ନମ୍ବର ଚୁଲି ତିଆରି ହେଇଯାଇଛି।
କିନ୍ତୁ କାଲିକି ରୋଷେଇ
ଚୁଲି ତିଆରି କରିଥିବା ଲୋକଟି ହେଉଛି ଆମର ଏଇ ଦେଖିପାରୁଥିବେ ଆସୁଛନ୍ତି ବଡ଼ବାପା। ଆଉ ତ ରହିଗଲା ଭାଉଜ,
ମୋ ଡାଇନିଂ ଟେବୁଲଟା, ମୋ ଡାଇନିଂ ଟେବୁଲଟା,
କରାହବ।
ଏଇଟା କ'ଣ ତୋର?
Dining table.
ତ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ଆମର ଏଇଠି ତ ରୋଷେଇ ହବ, ଆଉ ଏଇଠି ସବୁ ସାମାନ ଜିନିଷପତ୍ର ଏଇଠି ରହିବ, ଏପଟେ ରହିବ।
ଥକି ଗଲୁଣି ଖରାର।
ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା ଏଇପଟରୁ ଏଇପଟ ପର୍ଯ୍ୟନ୍ତ ଏଇ ଯେଉଁ ପତ୍ର, କଦଳୀ ପତ୍ର କିଛି ଟେନସନ୍ ନାହିଁ।
ଏଇ କାଲି କଦଳୀ ପତର ଖାଇବା। କଦଳୀ ପତ୍ର।
କଦଳୀ ପତ୍ର ଏଇଠି ଅଛି, ଏଇ ପାଖରେ ଅଛି।
କଦଳୀ ପତ୍ର ଟିକେ ମଜା ଅଲଗା ଆସେ ଫିଷ୍ଟିରେ।
ବାପୁନ ତାକୁ ଉଲା ଏଇଟା କୋଉଠି ଚଢୁଛି।
ସବୁବେଳେ ମାନେ ସୁଲ ଥାଳ ଖିଆ ହଉଛି, କାଲି କଦଳୀ ପତ୍ର ବଇଁଶୀ ବୁଢୀ ମା କହିବା କଦଳୀ ପତ୍ର ନେଇ ଆସିବେ, ଟେନସନ ନାହିଁ।
କଦଳୀ ପତ୍ର ଏଇଠି ଟମ୍ବୁ, ହଁ ଟମ୍ବୁ ତ ପଡ଼ିବ।
କଦଳୀ ପତ୍ର ଖାଇବା ମଜା ଅଲଗା।
ଟମ୍ବୁ ପକେଇ ଖାଇନେ ଫାଟିବନି, ଏମିତି ହେନେ କଦଳୀ ପତ୍ର ଫାଟିଯିବ।
ନା, ଫାଟିବ ସବୁବେଳେ ନା, ଟମ୍ବୁ ଉପରେ ଖାଇବା।
ଆଉ ଫାଟିବ ନା କଦଳୀ ପତ୍ର? ଟମ୍ବୁ ପଡ଼ିବ, ତାପରେ କଦଳୀ ପତ୍ର ପଡ଼ିଲେ ଫାଟିବନି।
ହଁ, ସବୁବେଳେ ସୁଲ ଥାଳ ଖାଉଛନ୍ତି,
ଆମର ଏଠି ଯାହା ବି ଅଛି ହେଇଯିବ, କିଛି ନାହିଁ। ଆଉ କିଛି ବୁଢ଼ୀ କହିନେ ନେଇ ଆସିବ। ଆଉ ତ
ସବୁବେଳେ ଖଲି ପତର ଖାଉଛନ୍ତି, କଦଳୀ ପତର ଖାଇବା ଫିଷ୍ଟିର ମଜା ଅଲଗା।
ବାସ୍ ବାସ୍। ତ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ଏଇଟା ଯେଉଁ ଅଛି ଏଇଟା ଭାଉଜ ଚୁଲି ପାଖକୁ ନେଇଯିବେ ଆଉ ଟିକେ ପରେ, ଆଉ ଟିକେ ପରେ ନେଇଯିବ।
କଦଳୀ ପତର
ଏଇଟା ଚୁଲି ପାଖକୁ ନେଇଗଲେ ଆମର ଏଇଟା ପୁରା ଟୋଟାଲି ଏଇ ଏରିଆଟା, ଏଇ ଯେଉଁ ଏରିଆଟା ପୁରା ଟୋଟାଲି ଫାଙ୍କା ହେଇଯିବ।
ନେଇକି ଆଉ ଟିକେ ଖରିକି ସଫା କରିଦବା ପୁରା।
ଏଇଠି ହିଁ ଆମର ଟମ୍ବୁ ପଡ଼ିବ, ଆଉ ଏଇଠି ଟମ୍ବୁ ପଡ଼ିକି ଏଇଠି ହିଁ ଖିଆଯିବ।
ଏଇଟା କାଲିକି ଖୋଜନ, ଏଇ ଛୁଆଟା ଦେଖ ଟିକେ, କାଲିକି ଏଟା ଘରେ ବାନ୍ଧନେ, ଖାଇଲା ବେଳେ ଟିକେ ଡାକିଆ।
ତ ଏଇ ଛୁଆଟାକୁ ହଁ କାଲି ଘରେ ବନ୍ଧା ହବ, ଖାଇଲା ବେଳକୁ ଡକା ହବ। ଆଉ
ହେ ନା ନା, ରନ୍ଧା ବେଳେ ଡାକିଆ, ଖାଇଲା ବେଳେ ଘରେ ବାନ୍ଧିବା।
ହଁ ଏଇ ଖେଳେଇ ଦେଲା, ଖେଳେଇ ଦେଲା। ତ ଓକେ ପ୍ରିୟ ସାଙ୍ଗମାନେ, ଆଜ ତ ଦେଖିଲେ ସବୁ ଯାହା ବି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେଖେଇଲୁ।
ନା ନା,
ତ ଆମର ଏଇ ଜାଗାଟା ହିଁ ବଣଭୋଜି ପାଇଁ ସିଲେକ୍ଟ କରାଯାଇଛି, ଆଉ ସଫା ମଧ୍ୟ ସରିଗଲାଣି, ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତ ଆଉ କ'ଣ ବା କହିବି, କାଲି ଏଇଠି ହିଁ ଏଇ ଜାଗାରେ କାଲି ଆପଣମାନଙ୍କ ସହ ଦେଖାହେବ।
ଏଇଟା ଫିଟିଂ କରିବେନି।
ତ ଆଜି ପାଇଁ ବ୍ଲଗ୍ ଏତିକି। ତ ପ୍ରିୟ ସାଙ୍ଗମାନେ, ସମସ୍ତେ ଭଲ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।